କେନ୍ଦ୍ରାପଡ଼ାରେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୋ ସରକାର ଯୋଜନା ଆରମ୍ଭ ହେବା ପରଠାରୁ ଜିଲ୍ଲାକୁ ଜିଲ୍ଲା ବୁଲି ସଚିବ ଭି.କେ. ପାଣ୍ଡିଆନ ଯୋଜନାର ଅନୁଧ୍ୟାନ କରୁଛନ୍ତି। ମୋ ସରକାର କାର୍ଯ୍ୟକାରିତା ତଦାରଖ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଛନ୍ତି ପାଣ୍ଡିଆନ। ସ୍ୱାସ୍ଥ୍ୟ ସେବା ନେଇ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଛନ୍ତି। ଏଥିସହ ମେଡିକାଲର ଅସୁବିଧା ସମ୍ପର୍କରେ ଡାକ୍ତର ଏବଂ କର୍ମଚାରୀଙ୍କଠାରୁ ପଚାରି ବୁଝିଛନ୍ତି। କେନ୍ଦ୍ରାପଡ଼ା ଡାକ୍ତରଖାନାରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରୋଗୀ ସେବା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେବେଳେ ପହଞ୍ଚିଥିଲେ ଭି କାର୍ତ୍ତିକେୟ ପାଣ୍ଡିଆନ ଏବଂ 5ଟି ସଚିବଙ୍କର ଅଚାନକ ଗସ୍ତ ବେଳେ ରୋଗୀମାନେ ତାଙ୍କୁ କ'ଣ ଜଣାଇଛନ୍ତି ଡାକ୍ତରଖାନାର ସୁବିଧା ଅସୁବିଧା ସମ୍ପର୍କରେ? କେମିତି ରହିଛି ତାଙ୍କର ଗସ୍ତ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ?
ସଂଗ୍ରାମ, ଆଜି ହଠାତ୍ ଆସି ପହଞ୍ଚିଛନ୍ତି ଯୋଉ 5ଟି ସଦସ୍ୟ ପାଣ୍ଡିଆନଙ୍କ ନେତୃତ୍ୱରେ ଯୋଉ 5ଟି ଅଛି, 5ଟି ସଚିବ ମାନେ ଆଜି କେନ୍ଦ୍ରାପଡ଼ା ହେଡକ୍ୱାର୍ଟର ହସ୍ପିଟାଲରେ ପହଞ୍ଚିଥିଲେ। ପରେ ବଳଦେବଜୀ ମନ୍ଦିର ଦର୍ଶନ କରିଛନ୍ତି ଏବଂ ତାପରେ ନୂଆ ଗୋଟେ ବିଲ୍ଡିଂ ହଉଛି ହସ୍ପିଟାଲର, ସେ ଜାଗାକୁ ଯିବେ ଏବଂ ଆରଟିଓ ଅଫିସ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ପୂର୍ବରୁ ସୂଚନା ରହିଛି। ତେବେ ଅନ୍ୟପଟରେ ଆଜି ଯୋଉ ହଠାତ୍ ଆସି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ, ସେ ଜାଗାରେ ସେ ବିଭିନ୍ନ ୱାର୍ଡ ବୁଲିଥିଲେ, female medicine ward, male medicine ward ଏବଂ ସର୍ଜରୀ ୱାର୍ଡ ପ୍ରମୁଖ ଯୋଉ ଗୋଟେ ୱାର୍ଡ ଗୁଡ଼ିକ ବୁଲିଥିଲେ ଏବଂ ସେମାନେ ରୋଗୀମାନଙ୍କୁ ସେଇ ଚିରାଚରିତ ଢଙ୍ଗରେ ପଚାରିଥିଲେ ଯେ କଣ ସମସ୍ୟା ହଉଛି କି ତାଙ୍କୁ ଔଷଧ ମିଳୁଛି କି ନାହିଁ। ଏଇ ସବୁ ସମସ୍ୟା ସମ୍ପର୍କରେ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ଛଡା କିଛି ରୋଗୀ ତାଙ୍କର ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ, ଯୋଉମାନେ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟିକି 2ରୁ 3 ଜଣ ରୋଗୀଙ୍କୁ, ରୋଗୀ ଆଉ ତାଙ୍କ ସମ୍ପର୍କୀୟମାନଙ୍କୁ ଭେଟିଥିଲେ, ଭେଟିକି ତାଙ୍କ ସହିତ ମାନେ ଆଲୋଚନା କରିଛନ୍ତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ କଣ ସେ ଅଭିଯୋଗ କରିଛନ୍ତି ଏବଂ ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ହଉଛି। ଅନ୍ୟପଟେ ଆଜି ଏଇ ଯୋଉ 5ଟି ସଦସ୍ୟ ଆସିବା ପୂର୍ବରୁ ଗୋଟେ କେନ୍ଦ୍ରାପଡା ହସ୍ପିଟାଲ ପରିସରରେ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ହସ୍ପିଟାଲକୁ ଯୋଉ ସମସ୍ୟା ଗୁଡିକ ରହିଛି ତାକୁ ଘୋଡେଇବା ପାଇଁ ପ୍ରୟାସ କରାଯାଇଛି। ପୁରା ହସ୍ପିଟାଲକୁ କାଲି ରାତି ତମାମ ଲାଗି ଯୋଉ କର୍ମଚାରୀ ମାନେ ସେମାନେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାକୁ ଯେତିକି ଆଗରେ ରଙ୍ଗ ମାରି ତାକୁ ଘୋଡେଇ ଦେବାକୁ ଚେଷ୍ଟା କରିଛନ୍ତି। ତାପରେ ମଧ୍ୟ ବହୁତ ରୋଗୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ କହିବା କଥା ସେମାନେ ଯେ ହସ୍ପିଟାଲରେ ତାକୁ ବେଡସିଟ୍ ଦିଆଯାଉନଥିଲା, ବେଡର ଫାସିଲିଟି ନଥିଲା, କିନ୍ତୁ ସେଗୁଡିକ ଆଜି ନୂଆ ନୂଆ ବେଡସିଟ୍ ପଡିଛି ଏବଂ ଯୋଉ ଖଟ ଗୁଡିକ ଭାଙ୍ଗି ଯାଇଥିଲା ସେଗୁଡିକ ମଧ୍ୟ ତା ଉପରେ ମଧ୍ୟ ବେଡସିଟ୍ ପକେଇ ଘୋଡେଇ ଦେବାକୁ ଚେଷ୍ଟା କରାଯାଇଛି।
ତ ଗୋଟିଏ କଥା କୁହାଯାଇପାରିବ କି ଯେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କର ଗସ୍ତ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ ଆଗରୁ ଜାଣିଥିଲେ ଏବଂ ଯେଉଁ ଅସୁବିଧା ଗୁଡ଼ିକ ରହିଛି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ? ତ ଏକଥା ରୋଗୀଙ୍କ ମହଲରେ ଆଲୋଚନା ହେଉଛି କି ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ଯଦି ଗସ୍ତ ଅଚାନକ ହୁଅନ୍ତା ତାହେଲେ ପ୍ରକୃତ ସତ ପାଣ୍ଡିଆନଙ୍କ ସାମ୍ନାକୁ ଆସିପାରନ୍ତା?
ହଁ, ଯେହେତୁ ଗତକାଲି ଠାରୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ସୌନ୍ଦର୍ଯ୍ୟକରଣ କରିବାକୁ ଚେଷ୍ଟା କରାଯାଉଛି, ଯାହା ସମସ୍ୟା ରହିଛି ସମାଧାନ ନ କରି କେବଳ ଆଗରେ ଚୂନ ମାରି ତାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଗୋଟେ କେନ୍ଦ୍ରାପଡ଼ା ହସ୍ପିଟାଲ ଆଉ ଗୋଟେ ରୋଚକ ଜିନିଷ ଦେଖିବାକୁ ମିଳିଛି, ଆଜି ଗୋଟେ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଉଛି ଯେ ଆପଣମାନେ ପାର୍କିଂ ସୁବିଧା ସୁଚାରୁ ରୂପେ କରନ୍ତୁ। ଏଭଳି ପରିସ୍ଥିତିକୁ ଆଜି ତିଆରି କରାଯାଇଛି। ତେବେ ସେଇ ଯୋଉ ରୋଗୀର ସମ୍ପର୍କୀୟ ମାନେ ଅଛନ୍ତି ବା ରୋଗୀମାନେ ଅଛନ୍ତି ଆଉ କେନ୍ଦ୍ରାପଡ଼ାର ଯୋଉମାନେ ହସ୍ପିଟାଲ ଉପରେ ନିର୍ଭର କରୁଥିବା ଲୋକମାନେ, ତାଙ୍କର ମଧ୍ୟ ଅଭିଯୋଗ ହଉଛି ଏ ଯୋଉ ଚଢଉଟା ଯାହା ଆସୁଛନ୍ତି ଗସ୍ତ କାର୍ଯ୍ୟକ୍ରମ ରହୁଛି, ଯେହେତୁ ଆଗରୁ ନିଶ୍ଚିତ ଭାବରେ ସୂଚନା ଥିଲା, ନହେଲେ ଗତକାଲି ବିଳମ୍ବିତ ରାତି ସାରା ଲାଗି କର୍ମଚାରୀ ମାନେ ହସ୍ପିଟାଲକୁ ଯେତେ ପାରିଛନ୍ତି ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଜେଇବା ପାଇଁ। ଯଦି ଆଗରୁ ସେ କାର୍ଯ୍ୟକ୍ରମ ଗୁଡିକ ହେଇଥାନ୍ତା କିମ୍ବା ହଠାତ୍ ଅତର୍କିତ ଏଇ ଚଢଉ କରାଯାଇଥାନ୍ତା, ଏ କାର୍ଯ୍ୟକ୍ରମ ମଧ୍ୟ ହେଇପାରିନଥାନ୍ତା, ଯାହା ସଂଗ୍ରାମ ଯାହା ସୂଚନା ରହିଛି ଏବଂ ସମ୍ପର୍କୀୟ ମାନେ ମଧ୍ୟ ସେ ଜିନିଷର ଅଭିଯୋଗ କରୁଛନ୍ତି।
ଓକେ ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।